ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Odisha Vlogger Lucy. Please subscribe my channel. ଦେଖନ୍ତୁ, ମେକଅପ୍ ନେଇକି ସାବିତ୍ରୀ ଦିନ ଭିଡ଼ିଓ କରୁଥିଲି। ଇନଫେକ୍ସନ୍ ଆଖିରେ ହେଇଯାଇଛି। ଏପଟ ସେପଟ ଆଖିଟା ପୁରା ଫୁଲିକି ରହିଛି। ଏଇ ଆଇଲାଇନର ଲଗେଇଥିଲି ବ୍ଲୁ ହାଭେନ୍ର। ଦେଖନ୍ତୁ, ଆଇଲାଇନର ଲଗେଇକି ଆଖିଟା ଇନଫେକ୍ସନ୍ ହେଇଯାଇଛି। ଏପଟ ଆଖିଟା ବିନ୍ଧା ହେଉଛି। ମେଡ଼ିକାଲକୁ ଯାଇକି I drop ଆସିଛି, ମେଡ଼ିସିନ ଖାଉଛି। ସକାଳେ ପକୋଡ଼ି ଛାଣୁଥିଲି, ତେଲ ପଡ଼ିଗଲା ହାତରେ, ହାତ ବି ଗୋଟେ ବଡ଼ ଫୋଟକା ହେଇଯାଇଛି। ସେଥିପାଇଁ ଆଜି ଦିନବେଳେ ଭିଡ଼ିଓ କିଛି କରିପାରିଲିନି, ସରି ସାଙ୍ଗମାନେ। ଆଖିଟା ପୁରା ବିନ୍ଧା ହେଉଛି, ଦେଖୁଥିବେ କେମିତି ଫୁଲିଛି, ଦେଖାଉଛି ଦେଖନ୍ତୁ। ମେକଅପ୍ କଲାବେଳେ କେୟାରଫୁଲ୍ ମେକଅପ୍ କରିବେ। କିନ୍ତୁ ବ୍ଲୁ ହାଭେନ୍ ଲଗେଇକି ଇନଫେକ୍ସନ୍ ହେଇଗଲା ଆଖିରେ। କେୟାରଫୁଲ୍ ମେକଅପ୍ କିଣନ୍ତୁ ଆଉ କେୟାରଫୁଲି କରନ୍ତୁ, ଦେଖି ଚାହିଁକି ମେକଅପ୍ ନିଅନ୍ତୁ, ନହେଲେ ମୋ ଭଳିଆ କଷ୍ଟ ପାଇବେ। ମୁଁ ଏବେ ଶିରାଦିଆ ବୁନ୍ଦି ତିଆରି କଲି। ଦେଖାଉଛି ଗୋଟେ ବୁନ୍ଦିକୁ ଚିପିକି ହାତରେ କେମିତି ଶିରା ବାହାରୁଛି। ଦେଖନ୍ତୁ, ଶିରା ପୁରା ବାହାରୁଛି, ପୁରା ନରମ ନରମ ବୁନ୍ଦି ତିଆରି ହେଇଛି। କେମିତି ତିଆରି କଲି, କ'ଣ କ'ଣ ସାମଗ୍ରୀ ପକେଇଲି, ଆପଣମାନଙ୍କୁ ରେସିପି ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣମାନଙ୍କୁ ଶିରାଦିଆ ବୁନ୍ଦି କେମିତି ଲାଗୁଛି। ଚାଲନ୍ତୁ ପ୍ରୋସେସ୍ ଦେଖିବା ଆଉ ଶିଖିବା। 500 ଗ୍ରାମ ନେଇଗଲି ବେସନ। ହାତରେ ଭଲ ଭାବରେ ତାକୁ ବିଣ୍ଡାକୁ ଭାଙ୍ଗି ଦେଉଛି। ହାତରେ ଭଲ ଭାବରେ ବିଣ୍ଡା ସବୁ ଭାଙ୍ଗି ନେଲି। ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଗୋଳେଇବା ହାତରେ, ଯେମିତି କିଛି ବି ବିଣ୍ଡା ରହିବନି। ଆପଣ ଚାହିଁଲେ କେକ୍ ଯେଉଁ ଗୋଳାନ୍ତି ସେଥିରେ ବି ଗୋଳେଇ ପାରିବେ। ଦେଖନ୍ତୁ, ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ। ବଟରଟା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଶିରା ତିଆରି କରିବା। 500 ଗ୍ରାମ ଚିନିରେ 200 ଗ୍ରାମ ପାଣି ଦେଇଦେଲି। ଶିରାଟା ଫୁଟୁଛି, ଦେଖନ୍ତୁ ଶିରାଟା କେମିତି ହେଇଗଲାଣି ରେଡ଼ି। ଜଷ୍ଟ ହାତକୁ ଅଠାଳିଆ ଲାଗୁଛି। ଶିରା ଦିଆ ବୁନ୍ଦି ପାଇଁ ଆମର ଶିରା ରେଡ଼ି ହେଇଗଲାଣି। ଆଉ ଥରେ ଦେଖାଉଛି, ଦେଖନ୍ତୁ, ଜଷ୍ଟ ହାତକୁ ଅଠାଳିଆ ଲାଗିବ। ଚାଲନ୍ତୁ ବୁନ୍ଦିକୁ ଛାଣିବା ଆଉ ଶିରାରେ ପକାଇବା। ବୁନ୍ଦିକୁ ଏବେ ମୁଁ ଛାଣି ନେଉଛି। ସାଙ୍ଗେ ସାଙ୍ଗେ ଶିରାରେ ପକାଇଦେବା। ପୂଜା ବ୍ରତରେ ବୁନ୍ଦିଲଡୁ ଘରେ ତିଆରି କରନ୍ତୁ, ଶିରାଦିଆ ବୁନ୍ଦି ଘରେ ତିଆରି କରନ୍ତୁ। ମୋ ରେସିପିକୁ ଦେଖନ୍ତୁ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ବୁନ୍ଦିକୁ ଛାଣିକି ଗରମ ଗରମ ବୁନ୍ଦିକୁ ଶିରାରେ ସାଙ୍ଗେ ସାଙ୍ଗେ ପକାଇଦେବେ। ପକାଇ ଗୋଳଉଥିବେ। ବୁନ୍ଦି ତ ପକାଇଦେଲି, ଓଲଟ ପାଲଟ କରିଦେବା। ଓଲଟ ପାଲଟ କରିକି ଛାଣି ନେବା। ବୁନ୍ଦି ଘରେ ତିଆରି କରିବାକୁ ବେଶୀ ସମୟ ଲାଗିନଥାଏ, ଚଟାପଟ ହେଇଯାଇଥାଏ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଘରେ ତିଆରି କରନ୍ତୁ। ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ବେଶୀ ପୋଡ଼ି ଦେବେନି, ହାଲକା ବ୍ରାଉନ୍ କଲର୍ ଆସିଗଲେ ବୁନ୍ଦିଟାକୁ କାଢ଼ି ଦେଉଥିବେ। ବେଶୀ ପୋଡ଼ିଲେ ପିତା ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଜମା ବି ରଖିବେନି, ପୋଡ଼ିଯିବ।
ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବୁନ୍ଦିକୁ ସବୁବେଳେ ଛାଣିବେ। ବୁନ୍ଦିଟା ହେଇଗଲାଣି, କଲର୍ ବଢ଼ିଆ ଆସିଗଲାଣି, କାଢ଼ିଦେବା। ଏକା ସାଙ୍ଗରେ ସବୁ ବୁନ୍ଦିକୁ କାଢ଼ିବେ। ନହେଲେ ବୁନ୍ଦିର କଲର୍ଟା ଚେଞ୍ଜ ହେଇଯିବ। ବୁନ୍ଦିକୁ ତ କାଢ଼ିଦେଲି, ଏବେ ଚିନି ଶିରାରେ ପକାଇଦେବି, ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଚିନି ଶିରାରେ ବୁନ୍ଦିକୁ ପକାଇକି ଗୋଳେଇ ଦେଉଛି। 10ରୁ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି, ବୁନ୍ଦିକି ଚିପିକି ଦେଖାଉଛି, ପୁରା ଶିରା ବାହାରୁଛି, ନରମ ନରମ ବୁନ୍ଦି ତିଆରି ହେଇଗଲାଣି। ଆଉ 5 ମିନିଟ୍ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ଚେକ୍ କରିବା। ଗୋଳଉଥିବେ ତଳ ଉପର କରିକି, ନହେଲେ ଗୋଟେ ସାଇଡ଼୍ ନରମ ହେବ, ଗୋଟେ ସାଇଡ଼୍ ଟାଣ ରହିଯିବ ବୁନ୍ଦି। ଗୁଜୁରାତି ଗୁଣ୍ଡକୁ ବୁନ୍ଦି ଉପରେ ପକାଇଦେବା। ଗୁଜୁରାତି ଗୁଣ୍ଡକୁ ପକାଇଲେ ବୁନ୍ଦିଟା ଭଲ ଫ୍ଲେଭର୍ ଆସିଥାଏ, ଖାଇବା ପାଇଁ ବହୁତ ମଜା ଲାଗିଥାଏ। ମୁଁ ଗୁଜୁରାତିକୁ ଗୁଣ୍ଡ କରିକି ଆଣୁଛି, ଏବେ ବୁନ୍ଦିରେ ପକାଇବି। ଦେଖନ୍ତୁ, ବଢ଼ିଆ ବୁନ୍ଦି ତିଆରି ହେଇଗଲା, ଶିରା ଦିଆ ବୁନ୍ଦି ପୁରା ନରମ ନରମ। ଦୁର୍ଗା ପୂଜାରେ, ଜନ୍ମାଷ୍ଟମୀରେ ତିଆରି କରନ୍ତୁ, ପୂଜା କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ବୁନ୍ଦିକୁ ଛାଣିଦେବା। ଅଧଘଣ୍ଟା ହେଇଗଲାଣି, ଶିରାରେ ପଡ଼ିଛି, ବେଶୀ ସମୟ ପକାଇବାନି। ପ୍ଲେଟ୍କୁ ମୁଁ ଛାଣି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଶିରା ଦିଆ ବୁନ୍ଦି ତିଆରି ହେଇଗଲା, ପୁରା ନରମ ନରମ। ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଖୁସିରେ ପିଲାମାନେ ଖାଇଯିବେ। ଯାହାକୁ ଦେବେ ସେ ବହୁତ ଖୁସିରେ ଖାଇଦେବେ। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।